ଆଜି ଏ ପ୍ରବର୍ତ୍ତନା ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ ହେଉଛି ଚାନ୍ଦିଗାଁव ସଂଘ ହାଟ ପଡ଼ିଆରେ। ଏଇ ଯେଉଁ ଆମେ ଏଇ କଥା, ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ସାରା ଭାରତବର୍ଷକୁ, ସାରା ଓଡ଼ିଆ ଜାତିକୁ, ମହିଳା କେବେ ଅବଳା ନୁହେଁ କି ଦୁର୍ବଳା ନୁହେଁ। ମହିଳା ସବୁବେଳେ ବହୁତ ପୁରୁଣା କାଳରୁ ତାର ଜାଗା ବହୁତ ଉପରେ। ତେଣୁ ତାକୁ ସାମ୍ବିଧାନିକ କ୍ଷେତ୍ରରେ ଯେତେ ପ୍ରକାର ସୁବିଧା ସୁଯୋଗ ଲିଖିତ ଆକାରରେ ଲିପିବଦ୍ଧ ଥିଲେ ମଧ୍ୟ ସାଧାରଣ ମହିଳାଟେ ପାଖରେ ତାହା ପହଞ୍ଚି ପାରୁନି। ଆଉ ଏ ପୁରୁଷ ପ୍ରାଧାନ୍ୟ ଦେଶରେ ସେ ମହିଳାଟି ସେ ସୁଯୋଗ ପାଉନି। ତାର ମାନସିକ ସ୍ତରରେ ପଛୁଆ ହଉ, ଶିକ୍ଷାଗତ ସ୍ତରରେ ପଛୁଆ ହଉ କି ସେ ମହିଳାଟି ସ୍ୱାଧୀନତା କ୍ଷେତ୍ରରେ ସେ ସେତିକି ସ୍ୱାଧୀନତା ନ ପାଉ, କିଛି କାରଣ ନେଇ ମହିଳାମାନେ ଆଜି ପଛରେ ପଡ଼ିଯାଇଛନ୍ତି। କିନ୍ତୁ ଆଜି ଏଇ ବର୍ଷର ଥିମ୍ ଅଛି "Digital Evolution and Technology of Gender Equality"। ତେଣୁ ଆମେ ଜେଣ୍ଡର ଇକ୍ୱାଲିଟି ଯେଉଁ ଆସୁଛି, ମହିଳା ଆଉ ସ୍ତ୍ରୀ ଲିଙ୍ଗର କିଛି ପ୍ରଭେଦ ନାହିଁ। ଆଜି ଗୋଟେ ପୁରୁଷ ପାଖରେ ମହିଳା ବହୁତ ଉଚ୍ଚରେ ଅଛି, କୌଣସି କାମରେ ମହିଳା କମ୍ ନାହିଁ। ତେଣୁ ଆମେ ଏଇ ବାର୍ତ୍ତା ଦଉଛୁ ସମାଜକୁ ଯେ ପ୍ରତ୍ୟେକ ମହିଳା ଘର କୋଣରୁ ଆଗକୁ ଆସୁ, ତାର ସ୍ୱାଧୀନତା, ତାର ବ୍ୟକ୍ତିଗତ କଥା, ତାର ନିଜର ବକ୍ତବ୍ୟ ସବୁ କ୍ଷେତ୍ରରେ ସେ ଏ ସମାଜରେ ପ୍ରତିପାଦନ କରୁ, ପ୍ରତିପାଦିତ କରୁ, ତାର ପ୍ରତ୍ୟେକ ଇଚ୍ଛାକୁ, ତାର ଆଗ୍ରହକୁ ସେ ସ୍ୱାଧୀନ ଭାବରେ ମତବ୍ୟକ୍ତ କରୁ। ଏହା ହିଁ ଆମର ବାର୍ତ୍ତା ଏ ମହିଳା ସମାଜକୁ।
ଏଇ ବାର୍ତ୍ତା ରହିବ, ମହିଳା କୌଣସି କ୍ଷେତ୍ରରେ ମାନେ ଦୁର୍ବଳ ନୁହନ୍ତି। ସେ ସବୁ କ୍ଷେତ୍ରରେ ସମାଜରେ ମହିଳାମାନେ ଆଗକୁ ଗଲେ ସମାଜ ମଧ୍ୟ ଆଗେଇବ। ସେମାନେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ସେଥିପାଇଁ ଷ୍ଟ୍ରଙ୍ଗ ରହିବେ। କୌଣସି ପ୍ରକାର ଅସୁବିଧା ତାଙ୍କ ପ୍ରତି ହେଲେ ସେମାନେ ନୀରବ ନ ରହିକି ପ୍ରତିବାଦ କରିବେ।